Hi guys, good evening to all of you. ମୁଁ ଆପଣମାନଙ୍କୁ ବିଫୋର୍ ଭିଡ଼ିଓରେ କହିଥିଲି ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ହିଁ ମ୍ୟାରେଜ୍ ଭିଡ଼ିଓ ଆଣିବି। ମ୍ୟାରେଜ୍ର ବି ଭିଡ଼ିଓ ଆଣିଛି। ଆପଣମାନେ ଦେଖିଲେ ଏଙ୍ଗେଜମେଣ୍ଟ, ଏଙ୍ଗେଜମେଣ୍ଟ ପରେ ଦେଖିଲେ ହଳଦୀ, ହଳଦୀ ପରେ ଦେଖିଲେ ବାଡ଼ୁଆ ପାଣି, ମେହେନ୍ଦି, ସଙ୍ଗୀତ, ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ଦେଖନ୍ତୁ ମ୍ୟାରେଜ୍ର ଭିଡ଼ିଓ। ମ୍ୟାରେଜ୍ ଭିଡ଼ିଓ, ମୋର ମ୍ୟାରେଜ୍ ହେଇଥିଲା 14th December 2022ରେ। ମୋ ଜାଗା ଅଲଗା, ମୋ ଶାଶୁଙ୍କ ଘର ଆଉ ପ୍ଲେସ୍ ଅଲଗା। ସେଥିପାଇଁ ମୋତେ ମର୍ଣ୍ଣିଂ 4 ଓ କ୍ଲକ୍ରୁ ସେଠି ବାହାରିବାକୁ ପଡ଼ିଲା। ଏମାନଙ୍କ ଘର କାର୍ ପଠେଇଥିଲେ ମୋତେ ବୋହୂ ଡାକରା ପାଇଁ। ମୋ ଗାଡ଼ିରେ ଆସିଥିଲି। ବହୁତ ମର୍ଣ୍ଣିଂ ଏତେ କୁହୁଡ଼ି ପଡ଼ିଥିଲା। ଆମର ୱିଣ୍ଟର ଟାଇମ୍ରେ ମ୍ୟାରେଜ୍ ହେଇଛି ନା, ବହୁତ କୁହୁଡ଼ି ପଡ଼ିଥିଲା। ଏସବୁ ଦେଖନ୍ତୁ ଆପଣମାନେ, ଯେଉଁ କ୍ଲିପ୍ ଗୁଡ଼ାକ ଦେଖୁଛନ୍ତି, ମ୍ୟାରେଜ୍ରେ ସମସ୍ତେ ଉଠେଇଛନ୍ତି। ଆମର ଦାଣ୍ଡିଆ ପ୍ରୋଗ୍ରାମ୍ କରିଥିଲେ ତାଙ୍କର। ଆକ୍ଚୁଆଲି ଆମ ଖ୍ରୀଷ୍ଟ ପୁଅଙ୍କ ଘରେ ବାହାଘର କରନ୍ତି, ତାଙ୍କେ ଦାଣ୍ଡିଆ ପ୍ରୋଗ୍ରାମ୍ କରିଥିଲେ। ଏ ବାଟ ବରଣରେ ଦାଣ୍ଡିଆ ନାଚ ହେଇଛି। ବହୁତ ଲେଡ଼ିଜ୍ ମାନେ ବହୁତ ଏନ୍ଜୟ କରିଥିଲେ। ଆପଣମାନେ ବି ବହୁତ ସିରିୟସଲି ଏନ୍ଜୟ କରିବେ। ମୁଁ ଆର ଦୁଇଟା ପାର୍ଟ ଆଣିବି। କ'ଣ ପାଇଁ ନା ଏଇଟା ବହୁତ ବଡ଼ ଅଛି ମ୍ୟାରେଜ୍ର ଭିଡ଼ିଓଟା, ସେଥିପାଇଁ ମୁଁ ଏଇ ପାର୍ଟରେ, ପାର୍ଟ ୱାନ୍ଟା ଏଇଟା, ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବି। ଦେଖନ୍ତୁ କିଛି ଫଟୋ। ଇଏ ହେଉଛି ମୋ ଖୁଡ଼ି ଶାଶୁଙ୍କର ଝିଅ ଜୁଇଁ। ଇଏ ମୋ ଖୁଡ଼ି ଶାଶୁ ଆଉ ତାଙ୍କ ଜୁଇଁ। ଇଏ ମୋ ଶ୍ୱଶୁର ଆଉ ତାଙ୍କ ଯେଉଁ ଖୁଡ଼ି ଶାଶୁଙ୍କ ଝିଅ ଜୁଇଁ, ତାଙ୍କ ପିଲା। ଏ ଦେଖନ୍ତୁ, ଆମର ଫଟୋ ଉଠାଇଥିଲା। ମୋର ସେଦିନର ମେକଅପ୍ଟା କିଛି ଭଲ ହେଇନଥିଲା। ଏଙ୍ଗେଜମେଣ୍ଟରେ ମୁଁ ମୋ ପ୍ଲେସ୍ର କରିଥିଲି, କିନ୍ତୁ ଏଠି ମ୍ୟାରେଜ୍ରେ ଆଙ୍କର ପ୍ରୋଭାଇଡ଼ କରିଥିଲେ ମ୍ୟାରେଜ୍ ମାନେ ମେକଅପ୍ ଆର୍ଟିଷ୍ଟକୁ। ସେ କିଛି ଭଲ କରିନଥିଲେ, ମୋ ସ୍କିନ୍ ଟୋନ୍କୁ ସୁଟ୍ ହେଲା ନାହିଁ। ଆଉ ଆପଣମାନେ ବି ଦେଖିପାରିବେ ମୋର ଫେସ୍ଟାକୁ, ମୁଁ ଏଙ୍ଗେଜମେଣ୍ଟ ଟାଇମ୍ରେ କେମିତି ଦେଖାଯାଉଥିଲି, ମ୍ୟାରେଜ୍ ଟାଇମ୍ରେ ମୋ ଦେହ ଖରାପ ଯୋଗୁଁ ମୋ ଗାଲ ଗୁଡ଼ାକ ପଶି ଯାଇଥିଲା। ମୁଁ ବହୁତ ପତଲା ହେଇଯାଇଥିଲି ଆଉ ବହୁତ ୱିକ୍ ବି ହେଇଯାଇଥିଲି। ଦେଖନ୍ତୁ, ଇଏ ଖୁଡ଼ି ଶାଶୁଙ୍କର ଫ୍ୟାମିଲି। ମୋ ଶ୍ୱଶୁର, ଶାଶୁ ଶ୍ୱଶୁର ବଡ଼ ଫ୍ୟାମିଲିରେ, ତାଙ୍କ ତଳ ଏଇଟା। ଏ ଦେଖ, ଏ ସାଙ୍ଗମାନେ, ତାଙ୍କ ସାଙ୍ଗମାନେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ସାମି ସାମି ସଙ୍ଗରେ କେତେ ଏନ୍ଜୟମେଣ୍ଟ। ବାଟ ଫୁରଣ ବହୁତ ସମୟ ଲାଗିଥିଲା ଆଉ ବହୁତ ଏନ୍ଜୟ କରୁଛନ୍ତି। ବହୁତ ନାଚ ଗୀତ ହେଇଥିଲା। ଦେଖନ୍ତୁ, ତାଙ୍କର ଫ୍ରେଣ୍ଡ ମାନେ କିଛି ଫଟୋ ଉଠେଇଥିଲେ, ମୁଁ ତାଙ୍କୁ ସେୟାର କରିଦେଇଛି କିଛି ମେମୋରେବଲ୍ କ୍ୟାପଚର୍ ପାଇଁ। ଏଗୁଡ଼ାକ ବହୁତ ମୋ ସ୍ମୃତି ରୁହେ। ଦେଖନ୍ତୁ, ଆମେ କାରରେ ବସିଥିଲୁ, ସାଙ୍ଗମାନେ ଫଟୋ ଉଠେଇଥିଲେ। ଏଇ ଯେଉଁ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ଦୁଇ ଜଣ, ତାଙ୍କେ ହିଁ ମ୍ୟାରେଜ୍ କରିନାହାନ୍ତି, ଆଉ ସମସ୍ତେ ମ୍ୟାରେଜ୍ କରିସାରିଲେଣି ତାଙ୍କ ଫ୍ରେଣ୍ଡ ଗ୍ରୁପ୍ରେ। ଦେଖନ୍ତୁ, ଆମର welcome ବାଟବରଣ ସରିଲା। ଆମେ ବାହାଘର ମଣ୍ଡପକୁ, ଯେଉଁଠି ଖାଇବା ପ୍ରୋଗ୍ରାମ୍ କରାଯାଇଥିଲା ଆଉ ବେଦୀ ପଡ଼ିଥିଲା, ସେଠି ଆମେ ଏଣ୍ଟ୍ରି କରୁଛୁ। ଆମକୁ ଫୁଲ ପକେଇକିରି ବରଣ କରାଯାଇଥିଲା। ମୋ ପିଇସିଙ୍କୁ ମୁଁ କହୁଥିଲି ଫୁଲ ଟିକେ ଧର ସାଇଡ଼୍ରେ। ସେ ଆମକୁ ସିଡ଼ିରେ ବି କରିଥିଲେ, ତାପରେ ତଳୁ ଆସିଲେ। ଦେଖନ୍ତୁ, ସିଡ଼ିରେ କଲା ପରେ ସାଇଡ଼୍ରେ ମାଙ୍କଡ଼ ପଳେଇ ଆସିଲେ, ସେ ଡରି ଯାଇଥିଲେ। ଟିକେ ଖୋଲା ଜାଗାରେ ହେଇଥିଲା। ଏଇଟା ହେଉଛି ନଣନ୍ଦ ପୁଟୁଳି ଟାଇମ୍ରେ। ମୋର ଏତେ ଗୁଡ଼ିଏ ନଣନ୍ଦ ଅଛନ୍ତି। ଦେଖନ୍ତୁ, ଫାଷ୍ଟ ଚାରିଟା ଦେଢ଼ଶହ, ଫାଷ୍ଟ ଚାରିଟା ଦେଢ଼ଶହ, ତାପରେ ସବୁ ନଣନ୍ଦ ଅଛନ୍ତି। ଏତିକି ଜଣଙ୍କ ପାଇଁ ନଣନ୍ଦ ପୁଟୁଳି ପ୍ରୋଭାଇଡ଼ କରାଯାଇଥିଲା। ଦେଖନ୍ତୁ ନାଚ। ସମସ୍ତେ ବଡ଼ ମାନେ ମୋ ଶାଶୁଙ୍କ ଭଉଣୀଙ୍କ ଝିଅ ଆଉ ଦାଦା ଶ୍ୱଶୁରଙ୍କ ଝିଅ ସମସ୍ତେ ମିଶିକିରି, ଆଉ ମୋ ହଜବେଣ୍ଡଙ୍କର ଓନ୍ ଗୋଟେ ହିଁ ଭଉଣୀ, ସମସ୍ତେ ମିଶିକିରି ସମସ୍ତଙ୍କ ସହିତ କ୍ଲୋଜ୍। ସେଥିପାଇଁ ନିଜର ବୋଲି ସମସ୍ତଙ୍କୁ ମାନିଛୁ। ସେଥିପାଇଁ ଗଡ଼କୁ thank you. A bonding ସବୁବେଳେ ରହୁ। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ସମସ୍ତେ। ମୋତେ ବି ଶିଖିଲେ ସମସ୍ତେ ନାଚିବା ପାଇଁ, ନାଚିଲେ। ତାଙ୍କର ବହୁତ ନାଚିବା ପାର୍ଟି, ଖାଲି ଡିଜେ ଦରକାର। ଡିଜେ ପଡ଼ିଗଲେ ବାସ୍ ହୋ ହାଲ୍ଲା ନାଚ ଗୀତରେ। ଦେଖନ୍ତୁ, ଏ ଲେଡ଼ିଜ୍ ପାର୍ଟି କେମିତି ନାଚନ୍ତି। ଏସବୁ ହେଉଛନ୍ତି ମୋର ମାଇଁ ଶାଶୁ, ଦେଢ଼ ଶାଶୁ, ସମସ୍ତେ ନାଚୁଛନ୍ତି। ଖୁଡ଼ି ଶାଶୁ ବି ଥିବେ ବୋଧେ। ହଁ, ପିଇ ଶାଶୁ ସମସ୍ତେ ଅଛନ୍ତି। ଏ ଫଟୋଟା ଯେଉଁ ଦେଖୁଛନ୍ତି, ମୋ ସାଙ୍ଗମାନେ ସମସ୍ତେ ମିଶି ମୋତେ ଗିଫ୍ଟ କରିଥିଲେ, ମ୍ୟାରେଜ୍ ଗିଫ୍ଟ। ଆଉ ଏଇଟା ମୁଁ ମେକଅପ୍ ହେଲା ପରେ ମୋ ଖୁଡ଼ିଙ୍କ ସହିତ ମୋ ଫଟୋ ଉଠେଇଥିଲି, ସେଲ୍ଫି ଉଠେଇଥିଲି। ଆଉ ମୁଁ ୟାଙ୍କୁ କହିଥିଲି ମ୍ୟାରେଜ୍ର କିଛି ମେମୋରି ପାଇଁ ସେଲ୍ଫି ଉଠ, ତାଙ୍କେ ସେଲ୍ଫି ଉଠେଇଥିଲେ। ଏଇଟା ଆମ ସାଉଥ୍ ଲୋକର ଆକୁ ସୁନ୍ଦର ଦେଖାଯିବା ପାଇଁ ଆମର ସେଠି ରଖା ହେଇଥିଲା। ଏଇଟା ଦେଖନ୍ତୁ, ପ୍ରି ୱେଡ଼ିଙ୍ଗ ସୁଟ୍ର ସବୁ ଏଇଗୁଡ଼ାକ କେମିତି ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଦେଖିବେ। ଦେଖନ୍ତୁ, ବାହାରୁ ଏମିତି କିଛି ହେଇଥିଲା ଲୁକ୍। ଆପଣମାନେ ଡେକୋରେସନଟା ଦେଖିପାରିବେ, ଆଗକୁ ଭିଡ଼ିଓରେ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। I love it decoration. Decoration ବାଲାଟା ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଇଏ ଆମର ହେଉଛି ମିନିକ, ଇଏ ହେଉଛି ଆମର ମେନ୍। ଏଇଟା ନଥିଲେ ଆମେ ଖାଇବୁନୁ। ଗୋଟେ ସୁହାଗ ପାଇଁ ଏଇଟା ହେଉଛି ପରିଚୟ। ଦେଖନ୍ତୁ, ଇଏ ମୋର ସୁନ୍ଦର, ମୋ ନିଜେ ନିଜେ ସେଲ୍ଫି ଉଠେଇ ଦେଇଥିଲେ ସେତେବେଳେ।
ଏଠି ଦେଖନ୍ତୁ, ଏଇଟା ଆମର ଶଳା ଗୋଡ଼ ଧୋଇବେ ଜୋଇଁଙ୍କର। ସେଥିପାଇଁ ମୋ ଭାଇ ଆକ୍ଚୁଆଲି ମୋଠୁ ବଡ଼, ତାଙ୍କେ ମୋ ହଜବେଣ୍ଡଙ୍କର ଗୋଡ଼ ଧୋଉଛନ୍ତି। ଗୋଡ଼ ଧୋଇଲା ପରେ ତାଙ୍କ ସାଙ୍ଗମାନେ ବଚ୍ଚା ପାର୍ଟି କିଛି ତାଙ୍କ ସହିତ ଫନି ମୁଡ଼୍ କରିଦେଇଛନ୍ତି ପାଣି ପିଆ। ଆକ୍ଚୁଆଲି ପିଆଇବା କଥା ନୁହେଁ, କାହିଁକି ମୋ ଭାଇ ବଡ଼, ସେଥିପାଇଁ ପିଆଇବା କଥା ନୁହେଁ। ଯଦି ଭାଇ ମୋଠୁ ସାନ ହେଇଥାନ୍ତେ, ତାଙ୍କେ ଯଦି ଗୋଡ଼ ଧୋଇଥାନ୍ତେ, ପିଇଥିଲେ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ସମସ୍ତେ ବଡ଼ ଲୋକ ମନା କଲେ, ପିଆଉନି। ପିଲାମାନଙ୍କର ତ ବଚ୍ଚା ପାର୍ଟି ଫନି ମୁଡ଼୍ ରହିବ, ସେଥିପାଇଁ ସେମାନେ ମଜା କଲେ। ଆମର ବାହାଘର ଟାଇମ୍ ଆମର ସରିଲା ବେଳେ 1 ପାଖାପାଖି ହେଇଯାଇଥିଲା ରାତି। ନାଇଁ, ନିମିତ୍ତ ହୋମ ବି ହୁଏ ନା ଆମର ରାତିରେ। ବାହାଘର ସରିଲା ବେଳକୁ 10ଟା ହେଇଯାଇଥିଲା ଆଉ ନିମିତ୍ତ ହୋମ କମ୍ପ୍ଲିଟ୍ ହେଲା ରାତି 1 ପରେ ହେଇଯାଇଥିଲା। ବହୁତ ଟାୟାର୍ଡ଼ ସେଡ୍ୟୁଲ୍, ଭଗବାନ, ମ୍ୟାରେଜ୍ ବହୁତ ହେଡ଼େକ୍ ହେଇଯାଏ। ମାନେ ଖୁସି ଲାଇଫ୍ର ଗୋଟେ ଦିନ ପାଇଁ ହୁଏ, କିନ୍ତୁ ଏ ଫଙ୍କସନ୍ ଗୁଡ଼ାକ ବହୁତ ପେନଫୁଲ୍, ସିରିୟସଲି। ବହୁତ କିଛି ଉପବାସଟା ଏତେ ମୋତେ ପେନ୍ ଲାଗିଲାନି, କିନ୍ତୁ ନାଇଟ୍ରେ ଲେଟ୍ରେ ଶୋଇବ, ତାପରେ ମର୍ଣ୍ଣିଂରେ 4 ଓ କ୍ଲକ୍ରୁ ଉଠିକିରି ମନ୍ଦିର ଯିବାକୁ ପଡ଼ିବ ନେକ୍ସଟ ଡେ ବହୁତ। ତାପରେ ନୂଆ ଜାଗା ହ୍ୟାଣ୍ଡେଲ୍ କରିବା ବହୁତ କିଛି କଷ୍ଟ। ଆଉ ଛାଡ଼ନ୍ତୁ, ଲାଇଫ୍ରେ ତ ଗୋଟେ ଲେଡ଼ିଜ୍କୁ ସବୁ କିଛି ଆକ୍ସେପ୍ଟ କରିବାକୁ ପଡ଼େ। ସେଇ ତ ଲାଇଫ୍, ଯେ ଗୋଟେ ଝିଅର ଜୀବନ, ଆଉ କ'ଣ କରିପାରିବା? ଏଇଟା ହେଉଛି ଶଳା ବିଦା। ଆମର ଏଠି ଆମ କେଷ୍ଟରେ, ମାନେ ମୋ ମ୍ୟାରେଜ୍, ମାନେ ମୋ ରିଚୁଆଲରେ ଅଛି ଶଳା ବିଧା ମାରିବାର। ଯଦି ଭଉଣୀର ଭାଇ ଅଛି, ତାହେଲେ ସେ ଶଳା ବିଧା ମାରିପାରିବ। ଶଳା ବିଧାରେ ଆପଣମାନଙ୍କୁ କିଛି ବି ମିଳିପାରେ। ଯେମିତି ଅଦର କାଷ୍ଟରେ ଶାଳୀମାନେ ହାତ ଗଣ୍ଡି ପିଟେଇଲେ କିଛି ମିଳେ, ଆମର ବି ଶଳାମାନେ ବିଧା ମାରିଲେ କିଛି ମିଳେ, ସୁନା କପଡ଼ା ସବୁ ମିଳେ। ଏଇଟା ଦେଖନ୍ତୁ, ମିନିକ ପିନ୍ଧିଲେ। ଏଇଟା ହେଉଛି ମିନିକ ଧାରଣ ଆକୁ କୁହନ୍ତି, ମିନିକ ପିନ୍ଧାଯାଏ। ଏଇଟା ଆମର ଫାଷ୍ଟ ସୂତାରେ ବନ୍ଧାଯାଏ ବର୍ଷେ ଯାଏଁ। ତାପରେ ଘରେ କାର ନିୟମ ଥାଏ 5 ମାସରେ ଫିଟାଇ ପାରିବେ। ସେଥିପାଇଁ ତା ପୂର୍ବରୁ ଆକୁ ଫିଟା ଯାଏନି, କେବଳ ସ୍ୱାମୀ ହିଁ ଫିଟେଇ ପାରିବେ। ଆଉ ଫିଟେଇଲା ପରେ ଆକୁ ଆମର କୌଣସି ବି ଚେନ୍ରେ ପିନ୍ଧିକିରି ତାକୁ ମାଳି ସହିତ ଗୁନ୍ଥିକିରି ପିନ୍ଧିବାକୁ ପଡ଼େ। ଏଇଟା ବର୍ଷେ ଯାଏଁ ପ୍ରାୟ ରୁହେ। କାହା ଘରେ ଜଲ୍ଦି ଚାହିଁଲେ କାଢ଼ି ପାରନ୍ତି। ଆଜିକାଲି କାହାର ଜଲ୍ଦି କାଢ଼ି ଦିଅନ୍ତି। ମୁଁ ତ ଏବେ ପର୍ଯ୍ୟନ୍ତ କାଢ଼ିନି। ମୋର ଏବେ ନେକ୍ସଟ 14ରେ ଆସିଲା ମୋର ଫିଫ୍ଥ ମନ୍ଥ ହେଇଯିବ ମ୍ୟାରେଜ୍କୁ। ଦେଖାଯାଉ, ମୁଁ ଏବେ ଓଡ଼ିଶା ଗଲେ ବାହାର କରୁଛି କିମ୍ବା ବର୍ଷେ ପରେ ବାହାର କରିବି, ମୁଁ ସେଇଟା ଜାଣିନି। ଲିଭ୍ ଇଟ୍। ଦେଖନ୍ତୁ, କିନ୍ତୁ ଏଇଟା ଆମ ପାଇଁ ବହୁତ ମହତ୍ତ୍ୱ। ଏଇଟା ନଥିଲେ ଆଉ ଆମର ସିନ୍ଦୁର, ଚୁଡ଼ି ଏସବୁ ନଥିଲେ ଆମେ ଖାଇବୁନୁ। ଗୋଡ଼ର ମୁଦି ଏସବୁ ଆମର ତ ଏଙ୍ଗେଜମେଣ୍ଟ ଟାଇମ୍ରେ ଗୋଡ଼ର ମୁଦି କମ୍ପଲସରି, ସେଇଟା ଆମ ପାଇଁ ହେଇଯାଏ। ମୁଁ ଜୁହାର କରି ହାତ ରଖିଥିଲି। ଏ ଫଟୋ ବହୁତ କିଛି ଭଲ ହେଇଥିଲା, କିନ୍ତୁ ନିଆଁ ପାଖରେ ରହି ରହି ପୁରା ଫେସ୍ରେ ଗରମ। ଶୀତ ଦିନକୁ ଜଣା ପଡ଼ିଲାନି, ଖରା ଦିନ ହେଇଥିଲେ ଆହୁରି ବହୁତ ହିଟ୍ ଲାଗିଥାନ୍ତା। ଏମିତିରେ ବି ଖୋଲା ସ୍ପେସ୍ ହେଇଥିଲା, ନୋ ପ୍ରୋବ୍ଲେମ୍। ଚାଲନ୍ତୁ, ବାହା ଜୀବନର ତ ଗୋଟେ ବଡ଼ ଦିନ, ସେ କୌଣସି ଦିନରେ ବି ହଉ, ସେଇଟା ଆମ ପାଇଁ ବହୁତ ବଡ଼ ଦିନ ହିସାବରେ ଗଣିତ ହେବ। ଭଗବାନ କରନ୍ତୁ ଏ ବନ୍ଧନ ଯୁଗ ଯୁଗ ପାଇଁ ରହୁ। ଗଣ୍ଠିଟା ଆକ୍ଚୁଆଲି ତାଙ୍କୁ ପକେଇବାକୁ କହୁଥିଲେ, କାରଣ ଆମେ ନୂଆ, କିଏ ବି ଜାଣେନି ନା, ସମସ୍ତେ ଥରେ ହିଁ ବାହାନ୍ତି ହୁଅନ୍ତି। କିନ୍ତୁ ସେ ଗଣ୍ଠିଟା ପକାଉଥିଲେ। ଗଣ୍ଠିଟା ପକେଇବାକୁ କହୁଥିଲେ କ'ଣ ପାଇଁ ନା ସେ ମାଳିଟା ଟିକେ ତଳେ ରହିବ, କାରଣ ଆମର ସେ ମିନିକ ପରପୁରୁଷ ମାନେ କିଏ ଦେଖିବାକୁ ହେବନି ହଜବେଣ୍ଡଙ୍କ ଛଡ଼ା। ଆମେ ଯଦି ଶାଢ଼ୀ ପିନ୍ଧିବା, ଡ୍ରେସ୍ ପିନ୍ଧିବା, କିଛି ବି ସେଇଟା ବାହାରକୁ ଦେଖାଗଲେ ଭଲ ନାହିଁ। ସେଥିପାଇଁ ମୋର ଟିକେ ଉପରକୁ ହେଇଯାଏ, ଉପରକୁ ହେଇଯିବ ବୋଲି ସମସ୍ତେ କହୁଥିଲେ, ଟିକେ ତଳକୁ କରି ତାକୁ ପିନ୍ଧ କହୁଥିଲେ। ମୋତେ ପଚାରିଲେ ହେଲା ବୋଧେ, ବଟ୍ ସେ ଗଣ୍ଠିଟା ପାଇଁ ମୋର ବହୁତ କିଛି ଲଗେଇଥିଲେ, ଗୋଲ୍ଡର ସବୁ ଲଗେଇଥିଲି। ତା ଉପରେ ଇଏ ବହୁତ ହେଭି ବାଲା ଗୋଟେ ବେଣୀ ବନେଇ ଦେଇଥିଲେ ମେକଅପ୍ ବାଲା। ମୁଁ ହିଁ କହିଥିଲି ବେଣୀଟା ବନେଇବା ପାଇଁ, ମୋତେ ଇଚ୍ଛା ଥିଲା ଲଙ୍ଗ୍ ବେଣୀ ବନେଇବା ପାଇଁ। ଏ ଦେଖନ୍ତୁ ଡେକୋରେସନ୍, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। I love it. ବହୁତ ବହୁତ ସ୍ପେସ୍ ନେଇଥିଲା ଡେକୋରେସନ୍ଟା। ଗଣେଶ, ଜୟ ଶ୍ରୀ ଗଣେଶ। ଇଏ ଗୋଟେ ସେଲ୍ଫି ଷ୍ଟାଣ୍ଡ କରାହେଇଥିଲା। ଏଇଟା ହେଉଛି ଆମର ସାଉଥ୍ ଲୁକ୍। ଏ ଦେଖନ୍ତୁ, ଆମର କିଛି ଡ୍ୟାନ୍ସ, ଆମକୁ ସମସ୍ତେ କୋଅପରେଟ୍ କରିଥିଲେ, ଆପ୍ରିସିଏଟ୍ କରିଥିଲେ ଡ୍ୟାନ୍ସ କରିବା ପାଇଁ। ଆମେ କିଛି ପ୍ଲାନ୍ କରିନଥିଲୁ ବାଟନ ଏମିତି ଡ୍ୟାନ୍ସ କରିବୁ କ'ଣ। ସମସ୍ତେ ଫୋର୍ସ କରିନାହାନ୍ତି, ହ୍ୟାପିଲି ଇନଭାଇଟ୍ କଲେ, ଆସ ଡ୍ୟାନ୍ସ କର, ଡ୍ୟାନ୍ସ କର, ଏନ୍ଜୟ କର। ଆକ୍ଚୁଆଲି ଏଇଟା ଫନି ମୋଡ଼, ବାଟନରେ ଡ୍ୟାନ୍ସ କରିବା କିଛି ଭୁଲ ନାହିଁ। କପଲ୍ ମାନେ ଡ୍ୟାନ୍ସ କରନ୍ତୁ, ମାନେ ଏଇଟା ଥରେ ଆସିବ, ବାରମ୍ବାର ଆସିବନି ଲାଇଫ୍ରେ। ଏଇ ଦେଖନ୍ତୁ ବଚ୍ଚା ପାର୍ଟି, ସବୁ ଫ୍ୟାମିଲି, ଦୁଇ ଫ୍ୟାମିଲିର ପିଲାମାନେ ସବୁ ମିଶିକି ନାଚୁଛନ୍ତି। ସବୁ ମୋର ମାମୁଁ ଶ୍ୱଶୁର, ପିଇ ଶାଶୁ, ମା ଶାଶୁ, ସମସ୍ତଙ୍କର ପୁଅ ଝିଅ ସମସ୍ତେ ମିଶିକି ନାଚୁଛନ୍ତି।
ପିଇସି ସମସ୍ତେ ଅଛନ୍ତି ଏଠି, ପିଇସିଙ୍କର ପୁଅ ସବୁ। ଇଏ ଦେଖନ୍ତୁ ଲେଡ଼ିଜ୍। ଇଏ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସେଇଟା ଫୁଲ୍ ତାଙ୍କୁ ଗୋଟେ ରାଉଣ୍ଡ ବୁଲେଇଥିଲେ। କ୍ୟାମେରାରୁ ଭଲ ରେକର୍ଡ଼ ହେଇଥିବ। ମୋ ପାଖେ ତ କିଛି କିଛି ଆଭେଲେବଲ୍ ଅଛି, ମୁଁ ସେଇଟା ସେୟାର କରିଦେଲି। ତାଙ୍କୁ ଉଠେଇ ଦେଇଥିଲେ ନାଚିବା ପାଇଁ। ଦେଖନ୍ତୁ ଲେଡ଼ିଜ୍ ମାନଙ୍କ ଡ୍ୟାନ୍ସ। ଏଇଟା ବୋଧେ ସ୍ୱାମୀ ସ୍ୱାମୀ ତାଙ୍କେ ଡ୍ୟାନ୍ସ କମ୍ପ୍ଲିଟ୍ ସରିଲା ପରେ ମୋତେ ନେଇଯାଇଥିଲେ, କାର୍ରେ ବସିବାକୁ କହିଥିଲେ। ଆମେ କାର୍ ଡେକୋରେସନ୍ଟା ବି ବହୁତ ଭଲ ହେଇଥିଲା। ନୋ ପ୍ରୋବ୍ଲେମ୍, ସବୁ କିଛି ଭଲ ହେଇଥିଲା। ଭଲ ହେବାଟା ହିଁ ଖୁସି ହେବା ସମସ୍ତେ ଦରକାର। କ'ଣ ପାଇଁ ଏଇଟା ଗୋଟେ ଆଶୀର୍ବାଦ ଜିନିଷ। ଭଗବାନଙ୍କର ଆଶୀର୍ବାଦ ହେଲେ ସବୁ କିଛି ଭଲ ହେଇପାରିବ। ଆମେ ଫଟୋ ଉଠାଉଥିଲେ। ଆମ କ୍ୟାମେରା ବାଲା କହୁଥିଲେ, "ଲୁକ୍ ଟୁ ଇଚ୍ ଅଦର୍", ଆଉ ଜଣ ଅନ୍ୟ ଜଣଙ୍କୁ ଦେଖ, ଏମିତି ଟାଇପ୍ର କହୁଥିଲେ। ଜଣକୁ ଫରୱାର୍ଡ଼ ଦେଖ ଆଉ ଜଣେ ଅନ୍ୟ ଜଣକୁ ଦେଖ, ଏମିତି ଟାଇପ୍ର କହୁଥିଲେ। ସେମାନେ ହଜବେଣ୍ଡ କେବେ କ୍ୟାମେରାକୁ ଅନେଇଲେ ମୁଁ ତାଙ୍କୁ ସାଇଡ଼୍କୁ ଅନଉଥିବି, ମୁଁ କ୍ୟାମେରା ଅନେଇଲେ ତାଙ୍କେ ମୋତେ ଅନଉଥିବେ। ଏମିତି ଟାଇପ୍ର ବହୁତ କିଛି ପୋଜିସନ୍ ନେଇଥିଲେ। ଆମର ମ୍ୟାରେଜ୍ ଫଟୋ କପଲ୍ ବହୁତ କମ୍ କ୍ୟାପଚର୍ ହେଇଛି। କ'ଣ ପାଇଁ ନା ବହୁତ ବାଟ ବହୁତ ଟାଇମ୍ ନେଇଯାଇଥିଲା। ତାପରେ ବ୍ରାହ୍ମଣ ବି ବାହାଘର ପାଇଁ ଟାଇମ୍ ମୁହୂର୍ତ୍ତ ପାଇଁ ଜଲ୍ଦି ଜଲ୍ଦି କରିବାକୁ କହିଲେ, ମାନେ ଟାଇମ୍ ହେଉନଥିଲା, ଜଲ୍ଦି ଆସ ବୋଲି କହୁଥିଲେ। ତାପରେ ସେ ଭିତରେ ଆଉ ଫଟୋ କିଛି କ୍ୟାପଚର୍ ହେଇପାରିଲାନି। ବହୁତ ରେୟାର ଫଟୋ ହେଇଛି। ଆଉ ଫଟୋ କ୍ୟାପଚର୍ ହେଲା ବେଳେ ଅଲରେଡ଼ି 7ଟା 8ଟା ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା। କେମିତି କ'ଣ ଉଠିଛି ମୁଁ ବି ଜାଣିନି। କ୍ୟାମେରା ବାଲା ଆଲବମ୍ ଦେଲେ ଜଣାପଡ଼ିବ ସେ କପଲ୍ ଫଟୋ ଗୁଡ଼ାକ କେମିତି ଉଠିଛି। ଦେଖନ୍ତୁ ଡିଜେରେ କେମିତି ସବୁ। ବାସ୍ ଗୋଟେ ଡିଜେ ଆଉ ସାଉଣ୍ଡ ବକ୍ସ ଦରକାର, ଆଉ କିଛି ଦରକାର ହେଇଗଲେ ଆଙ୍କର ଚାଲିଲା ଗାଡ଼ି ପିଲା ବାଚ୍ଚା ପାର୍ଟିଙ୍କର। ଏ ଦେଖନ୍ତୁ ଦାଣ୍ଡିଆ ନାଚ। ଆମେ ଦୁହେଁ ବି ନାଚିଥିଲୁ ସମସ୍ତେ। ମୁଁ ବେଶୀ ନାଚିଲି କ'ଣ ପାଇଁ ନୂଆ ଜାଗା, ନୂଆ ପ୍ଲେସ୍, ଲୋକ କ'ଣ କହିବେ କ'ଣ ଆମେ ନାଇଁ। କିନ୍ତୁ ଆମେ ଆମର ସମସ୍ତଙ୍କର ମନ ରଖିବା ପାଇଁ ଆଉ ନିଜେ ବି ଏନ୍ଜୟ କରିବା ପାଇଁ ନାଚି ଯାଇଥିଲି। ମୁଁ ନାଚିଥିଲି। ସମସ୍ତେ ଦେଖନ୍ତୁ କେତେ ଜଣ ଲେଡ଼ିଜ୍ ପାର୍ଟି। ଆହୁରି ମୋବାଇଲରେ ମାନେ ସ୍କ୍ରିନ୍ରେ ଫୁଲ୍ ଆସିପାରୁନି। ଏଇଟା ପରମ ସୁନ୍ଦରୀ ଗୀତରେ ନାଚୁଥିଲେ ସମସ୍ତେ। ଦାଣ୍ଡିଆ ପ୍ରୋଗ୍ରାମଟା ବହୁତ ଭଲ ଥିଲା, ସମସ୍ତେ ଏନ୍ଜୟ କଲେ। ଆମେ ଦୁହେଁ ବି ଏନ୍ଜୟ କଲୁ। ବହୁତ ସମୟ ନାଚିଲୁ। ବହୁତ ଗୁଡ଼ା ଷ୍ଟିକ୍ ଥିଲା, ସେଥିପାଇଁ ସମସ୍ତେ ଧରିଥିଲେ, ଷ୍ଟିକ୍ରେ ନାଚୁଥିଲେ। କ୍ୟାମେରାରେ ବହୁତ ଭଲ କ୍ୟାପଚର୍। କ୍ୟାମେରା ବାଲା ମୁଁ କହୁଥିଲି ଏମିତି ପୋଜିସନ୍, ସେମିତି ପୋଜିସନ୍। ବହୁତ ଫଟୋଗ୍ରାଫର ବି ବହୁତ ଭଲ ଥିଲେ, କୋଅପରେଟିଭ୍ ଥିଲେ। ତାଙ୍କେ ବହୁତ କିଛି ଆମକୁ କହୁଥିଲେ। ଫଟୋଗ୍ରାଫର ଭଲ ଥିବ, ସବୁ କିଛି ଭଲ ଥିବ, ତାହେଲେ ବହୁତ ଜିନିଷ କିଛି ଭଲ ହେଇନି ବାହାରିପାରେ। ଧୀରେ ଧୀରେ ହେଉଥିଲେ, କିନ୍ତୁ ବହୁତ ଜୋରରେ ହେଇଛି। ନେକ୍ସଟ ଭିଡ଼ିଓରେ ଦେଖିବେ।